ବଲାଙ୍ଗୀର ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଆରକ୍ଷୀ ଅଧୀକ୍ଷକଙ୍କୁ ମଙ୍ଗଳବାର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି ଯେ ଅନେକ ଦିନ ଧରି ବଲାଙ୍ଗୀର ଜିଲ୍ଲା ଦେଓଗାଁଠାରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେବା ସହିତ ହିଂସାଜନିତ ପରିସ୍ଥିତି ସୃଷ୍ଟି ହେବା ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ଅବହେଳା ଘଟଣାକୁ ଗୁରୁତ୍ୱର ସହିତ ନ ନେବା କାରଣରୁ ବର୍ତ୍ତମାନ ଦେଓଗାଁ ଅଞ୍ଚଳ ସମ୍ପୂର୍ଣ୍ଣ ରୂପରେ ଅଶାନ୍ତ ହୋଇପଡ଼ିଛି। ଏହାଛଡ଼ା ଯେଉଁମାନେ ଘଟଣାରେ ସମ୍ପୃକ୍ତ ନାହାନ୍ତି, ସେହିଭଳି ନିରୀହ ଜନସାଧାରଣଙ୍କୁ ଗିରଫ କରି ତାଙ୍କୁ ହଇରାଣ କରାଯାଉଛି। ବର୍ତ୍ତମାନ ଦେଓଗାଁ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି ଓ ଦେଓଗାଁ ଅଞ୍ଚଳ ବର୍ତ୍ତମାନ ପୁରୁଷ ଶୂନ୍ୟ ଅବସ୍ଥାରେ ଅଛି। ପ୍ରକୃତରେ ଯିଏ ଦୋଷୀ, ଯାହାଙ୍କ ପାଇଁ ଦେଓଗାଁ ଅଞ୍ଚଳର ପରିସ୍ଥିତି ଅଶାନ୍ତ ହୋଇଛି, ସେ ନିର୍ଭୀକ ଭାବରେ ଦେଓଗାଁ ଅଞ୍ଚଳରେ ରହିଛନ୍ତି। ଲଜ୍ଜାର ବିଷୟ ଏହା ଯେ ଦେଓଗାଁ ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି କରୁଥିବା ବ୍ୟକ୍ତି ଜଣକ ହେଲେ ଜଣେ ଅନୁପ୍ରବେଶକାରୀ ବାଂଲାଦେଶୀ।
ଆଜି ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ପାଖେ ଆମେ ଗୋଟେ ଦାବି ନେଇକି ଆସିଛୁ। ବିଗତ ଦିନରେ ଆମେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ବି ବାଂଲାଦେଶ ଏହି ହଟାଅ ଅଭିଯାନ ଆମେ କରିଥିଲୁ। ତତ୍ସହିତ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବି ଜିଲ୍ଲା ପ୍ରଶାସନକେ ଆମେ ଅବଗତ କରିଥିଲୁ, କିନ୍ତୁ କୌଣସି ଫଳପ୍ରଦ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ବାଂଲାଦେଶୀମାନଙ୍କୁ ବଲାଙ୍ଗୀର ଜିଲ୍ଲାରେ ଚିହ୍ନଟ କରିକିରି କୌଣସି ପ୍ରକାର ସେମାନଙ୍କୁ ବିତାଡ଼ିତ ନାଇଁ କରାଯାଇ। ବିଗତ ଦିନରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ ସବୁ ଜିଲ୍ଲା ପ୍ରଶାସନକେ ଯେ ଆପଣମାନେ ନିଜ ନିଜର ଅଞ୍ଚଳରେ ଆପଣ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ସେମାନଙ୍କୁ ଭାରତବର୍ଷରୁ ବିତାଡ଼ିତ କରବାର୍ ଲାଗି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ପ୍ରଶାସନ ଚିରନିଦ୍ରାରେ ଶୋଇଲା ଭଳିଆ ନିଦା ବିଷ୍ଣୁ ସାଜିକି ବସିଛେ। ଆଉ ସେ ଜାଗାରେ ବଲାଙ୍ଗୀର ଜିଲ୍ଲାରେ କୌଣସି ଆଖି ଦୃଶ୍ୟ ପଦକ୍ଷେପ ଇ ଉପରେ ନାଇଁ ନିଆ ହେଇ। ସେଥିଲାଗି ଆମେ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଭେଟିକିରି ଦାବିପତ୍ର ଦେମୁ, ଯଥାଶୀଘ୍ର ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।